ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାରର ରଙ୍ଗ ମାଖି ଜହ୍ନ ଦିଶି ଗୋରା। କଜଳ ନୁହେଁ ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦିହି ବୋଳି ଦେ।
ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରିଦେଲ କାଳିଆ ଠାକୁର।
ମୋ ଦେହେ ବୋଳି ଦେ ତୋ ଦେହ କଳା।
କାହିଁକି ଏମିତି କଲ? କାହିଁକି ମତେ ଆଣିକି ଏମିତି ଅବସ୍ଥାରେ ପକେଇଦେଲ? ତମେ ଖାଲି ମତେ କନ୍ଦଉନ କାଳିଆ ଠାକୁର, ବରଂ ମୋ ସହିତ ତମେ ଗୋଟେ ଛୁଆର ବାପାକୁ ବି କନ୍ଦଉଛ। କାହିଁକି ଏମିତି କଲ ତମେ?
ହଜି ଯାଏ ସିନା ଚେହେରା ଚମକ, ହଜାରେ ମଣି
ଆଚ୍ଛା, ତମକୁ ପରୀକ୍ଷା ନେବାର ଅଛି ନା? ଠିକ ଅଛି, ମୁଁ ତମକୁ ପରୀକ୍ଷା ଦେବାକୁ ରାଜି ଅଛି। ତମେ ମୋଠୁ ପରୀକ୍ଷା ନିଅ ନା, ମୋ ଶ୍ରୀମାନଙ୍କୁ ଏତେ କଷ୍ଟ କାହିଁ ଦଉଛ? ପରୀକ୍ଷା ନେବ ନା ତମେ? ରହିଥାଅ।
ପରି କାହା ହୃଦୟ ଝଟକେ।
ଆଜି ମୁଁ ତମ ଆଗରେ ପରୀକ୍ଷା ଦେବି।
ଅନ୍ଧାର ମୋଡ଼ରେ, ଅନ୍ଧାର ନୁହେଁ ତ ପ୍ରେମ ମନରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ସବୁ ତ ଠିକ ଥିଲା, ଆମେ ଆମ ଜୀବନରେ ବହୁତ ଖୁସିରେ ବି ଥିଲୁ, ହେଲେ ତମେ ପୁଣି ଥରେ ଆମକୁ ସେ ଦୁଃଖର ନିଆଁକୁ ଠେଲିଦେଲ। କାହିଁକି ପ୍ରଭୁ, କାହିଁକି ଏମିତି କଲ? ମୋ ଶ୍ରୀମାନ କ'ଣ ଅସୁବିଧା କରିଥିଲେ, କ'ଣ ଭୁଲ କରିଥିଲେ ଯେ ତାଙ୍କୁ ଏତେ ବଡ଼ ଶାସ୍ତି ଦେଲ? କାହିଁକି ତାଙ୍କୁ ଏତେ କଷ୍ଟ ଦଉଛ? କୁହ ମତେ, ଜବାବ ଦିଅ କାଳିଆ ଠାକୁର। ମତେ ମୋ ପ୍ରଶ୍ନର ଜବାବ ଦରକାର। ଯୋଉ ପର୍ଯ୍ୟନ୍ତ ମୁଁ ମୋ ଜବାବ ନ ପାଇଛି, ମୁଁ ସେଇ ପର୍ଯ୍ୟନ୍ତ ଏମିତି ତମ ଆଗରେ ବସିଥିବି, କୁଆଡ଼େ ବି ଯିବିନି।
ତମ କାଳିଆ ଠାକୁର ଜବାବ ଦେଇ ସାରିଲେଣି ଶ୍ରଦ୍ଧା। ତମ କଥାରେ ସେ ରାଜି।
ମୁଁ ବୁଝିପାରିଲିନି।
ସେ ଲୋକ ଆଜି ରାତିରେ ଆସିବ। ଶ୍ରଦ୍ଧା, କ'ଣ ଇଏ? ଛାଡ଼, ଉଠ। କ'ଣ? ଉଠ ଶ୍ରଦ୍ଧା। ଆରାମସେ ଆସ ମୋ ସହିତ।
ସେ ଲୋକଟା ମରିନି, ବଞ୍ଚିଛି, ଏ କଥା ଶ୍ରଦ୍ଧା ମୋତେ କହିଲେ। କିନ୍ତୁ ଏମିତି କ'ଣ ହେଇପାରିବ? ସିଏ ବଞ୍ଚିଛି ଆଉ ଯଦି ଶ୍ରଦ୍ଧା ଏ କଥା ଜାଣିଛନ୍ତି, ତାହେଲେ ପୋଲିସ ମୋତେ ଏଯାଏଁ ହାଜତରେ କ'ଣ ପାଇଁ ରଖିଛି? ଠିକ୍ ସମୟରେ କନେଷ୍ଟବଳଟା ଆସିକି ଡିଷ୍ଟର୍ବ କରିଦେଲା, ନହେଲେ ଶ୍ରଦ୍ଧାଙ୍କଠୁ ବୁଝିକି ମୁଁ ସବୁ ଡିଟେଲ୍ସ ଜାଣି ହେଇଥାନ୍ତି। ୟା ଭିତରେ କିଛି ନା କିଛି ଗୋଟେ ଘଟଣା ଅଛି। ହେଲେ ପ୍ରକୃତ ଘଟଣାଟା କ'ଣ?
ଅଭି।
ବାବା, ବାବା, ଆପଣ କାନ୍ଦୁଛନ୍ତି? ପ୍ଲିଜ୍ ବାବା, ପ୍ଲିଜ୍ କାନ୍ଦନ୍ତୁନି, ପ୍ଲିଜ୍। ମୁଁ ଜାଣିଛି ଆପଣ ମୋତେ ବହୁତ ମିସ୍ କରୁଛନ୍ତି। ଆଚ୍ଛା, ମା ଆଉ ଜେଜେମାକୁ ଏ ବିଷୟରେ କିଛି ଜଣେଇ ନାହାନ୍ତି ତ?
ନାଇଁ ରବି, କେମିତି ଜଣେଇବି? କୋଉ ମୁହଁରେ ଜଣେଇବି? କ'ଣ କହିକି ଜଣେଇବି?
ବାବା, ବାବା, ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍।
ବାପା ହେଇ ପୁଅକୁ ହାଜତରୁ ମୁକୁଳି ପାରୁନି, କେମିତି ନିଜକୁ ସମ୍ଭାଳିବି ତୁ କହ?
ବାବା, ଆପଣ ମୋ ପାଇଁ କିଛି ବି କରିପାରୁନାହାନ୍ତି, ସେଥିପାଇଁ ନିଜକୁ ଦାୟୀ କରନ୍ତୁନି। ଏଇଟା ଗୋଟେ ମର୍ଡ଼ର କେସ୍, ଆଉ ଏଥିରେ ହାଜତରୁ ମୁକୁଳିବା ଏତେ ସହଜ କଥା ନୁହେଁ। ଏଇଟା ଖାଲି ମୁଁ ନୁହେଁ, ଆଇନ ବିଷୟରେ ଯାହାର ସାମାନ୍ୟ ନଲେଜ ଅଛି ନା, ସିଏ ବି ଏ କଥା ଜାଣିଥିବ। ପ୍ଲିଜ୍ ଆପଣ ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍। ଯାହାର ମର୍ଡ଼ର କେସ୍ରେ ମୁଁ ଏଠି ଅଛି, ସେ ଲୋକ ବଞ୍ଚିଛି ଏ କଥାଟା ଏବେ ବାବାଙ୍କୁ କହିବାଟା କ'ଣ ଠିକ୍ ହେବ? ନାଇଁ ନାଇଁ, ଥାଉ, ପରେ ଶ୍ରଦ୍ଧାଙ୍କ ସାଙ୍ଗରେ ପୁରା କଥା ହେଇସାରିବା ପରେ ଜଣେଇବାଟା ହିଁ ଠିକ୍ ହେବ। ହଁ।
ଅଭି, କ'ଣ ଭାବୁଛୁ?
ନାଇଁ ନାଇଁ, କିଛି ନାହିଁ।
ଘରେ ତୋ କଥା ବହୁତ ମନେ ପଡ଼ୁଥିଲା। ଶ୍ରଦ୍ଧା କହିଲା, ବାବା ଯାଇକି ଦେଖି ଆସ, ମନକୁ ଶାନ୍ତି ଲାଗିବ। ବାସ୍ ଚାଲି ଆସିଲି।
ଭଲ କଲେ ଆପଣ ଦେଖା କରିବାକୁ ପଳେଇ ଆସିଲେ। ମୋତେ ବି ଆପଣଙ୍କ ସହିତ ଦେଖା କରିକି ବହୁତ ଭଲ ଲାଗିଲା। ବାବା, ବାବା, ପ୍ଲିଜ୍ ଆପଣ ଟେନସନ୍ ନିଅନ୍ତୁନି, ସବୁକିଛି ଠିକ୍ ହେଇଯିବ।
ଅଭି, ତୁ ବେଶୀ ବ୍ୟସ୍ତ ହେବୁନି। ମୁଁ ଆଡ଼ଭୋକେଟ୍ ସହିତ କଥା ହେଇଛି, ସେ କହିଛନ୍ତି କିଛି ନା କିଛି ବନ୍ଦୋବସ୍ତ କରିବେ। ତୁ ଖାଲି ନିଜକୁ ସମ୍ଭାଳ, ନିଜର କେୟାର ନେବୁ।
ସେ ଲୋକଟା ଏବେ ମୋ ଜାଲରେ ପଡ଼ିଯାଇଛି ଶ୍ରଦ୍ଧା। ପ୍ରଥମରୁ ସେ ବିଲକୁଲ ମୋ କଥାରେ ରାଜି ହେଉନଥିଲା, ହେଲେ ବହୁତ ଚେଷ୍ଟା କରି ମୁଁ ଶେଷରେ ତାକୁ ମୋ କଥାରେ ରାଜି କରିଦେଲି।
ହଁ ଏଲୋରା, ଆଉ କିଛି ହଉ କି ନ ହଉ, କିନ୍ତୁ ତମେ ଏଇଟା ପ୍ରମାଣ କରିଦେଲ ତମେ ସେମାନଙ୍କୁ କେତେ ଭଲ ପାଅ।
ନା ଶ୍ରଦ୍ଧା, ମୋ ଅଭି ଯାଇ 2 ଦିନ ହେଲାଣି ସେ ହାଜତରେ ଅଛନ୍ତି। ଏଇଟା ମୋ ପାଇଁ ଅପମାନ।
ଏଲୋରା, ମୁଁ ବୁଝିପାରୁଛି। ଅପା, ତମେ ଚାଲ।
ହାତ କେମିତି ପଡ଼ିଲା?
ନାଇଁ ଅପା, ସେ କିଛି ବି ନୁହେଁ।
ମୁଁ ଦେଖୁଛି ତ ହାତ ପୋଡ଼ି ଯାଇଛି, ତୁ ମନା କରୁଛୁ କ'ଣ?
ହାତରେ କର୍ପୂର ଚଳେଇ ଠାକୁରଙ୍କ ଆଗରେ ଆଳତି କରୁଥିଲି।
ଶ୍ରଦ୍ଧା, ଏସବୁ କ'ଣ? ହଉ, ତୁ ଆସିଲୁ, ଆସେ, ବସ ଏଇଠି ବ, ଟିକେ ରହ। ଦେଖେଇଲୁ, ସେ ହାତ ଟିକେ ଦେଖା। ଶ୍ରଦ୍ଧା, ତୁ ଏମିତି ପିଲାଳିଆମି ବନ୍ଦ କର।
ଅପା, ତମେ ଆଗ ଏସବୁ କଥା ଛାଡ଼, ଗୋଟେ ବଡ଼ ଖବର ଶୁଣ। ସେ ପ୍ରଡ୍ୟୁସର ନା, ସେ ରାଜି ହେଇଯାଇଛି। ଏଲୋରା ତାକୁ ନିଜେ ଯାଇକି ରାଜି କରେଇଛନ୍ତି। ଆଉ ଆଜି ସେ ଆମ ଘରକୁ ଆସୁଛି। ଆମକୁ ଏବେ କିଛି ଗୋଟେ ଭାବିକି କରିବାକୁ ପଡ଼ିବ।
କ'ଣ କରିବା ତୁ କହୁନୁ?
ଯାହା ବି କରିବା ଆମେ ତିନି ଜଣ ମିଶିକି କରିବା। ମୋ କଥା ମନ ଦେଇକି ଶୁଣ। ଆମେ ସମସ୍ତେ ନିଜ ନିଜ କାମ ନିଜ ଅନୁସାରେ କରିବା। ଆଜି ଘରର ସବୁ କବାଟ ଖୋଲା ରହିବ, ଏମିତିକି ମେନ୍ ଡୋର୍ ବି। ଆଉ ହଲ୍ ପୁରା ଅନ୍ଧାର।
ପୁରା ଅନ୍ଧାର ରହିଲେ ଆମେ ତିନି ଜଣ ଯାକ ଚିହ୍ନା ଚିହ୍ନି କେମିତି ହେବା?
ସେମିତି କିଛି ବି ଅସୁବିଧା ହେବନି ଅପା। ତମେ ରହିବ ସିଡ଼ି ତଳେ, ଆଉ ଏଲୋରା ତମେ ହଲ୍ର ଗୋଟେ କଣରେ ରହିବ।
ହଁ, ଠିକ୍ ଅଛି।
ଆଚ୍ଛା, ସେଇ ସମୟରେ ଯଦି ବିଶ୍ୱ ଚାଲି ଆସନ୍ତି ତାହେଲେ ସେତେବେଳେ କ'ଣ ହବ?
ଅପା, ତମେ ତାଙ୍କ ବିଷୟରେ ବିଲକୁଲ ଟେନସନ୍ ନିଅନି। ତମେ ତାଙ୍କ ସ୍ତ୍ରୀ ହେଇପାର, କିନ୍ତୁ ତାଙ୍କ ବିଷର ଗଦ ବିଷୟରେ ମୁଁ ବହୁତ ଭଲ ଭାବେ ଜାଣିଛି। ଅପା, ପ୍ଲିଜ୍ ଖରାପ ଭାବନି, ମୁଁ ବସ୍ ଏମିତି କହୁ କହୁ କହିଦେଲି। ତମେ ଟେନସନ୍ ନିଅନି, ବିଶ୍ୱ ଭାଇ ତାଙ୍କ ରୁମ୍ରୁ ବାହାରିବେନି, ସେ ବ୍ୟବସ୍ଥା ମୁଁ କରିଦେବି। ତାପରେ ଆମେ କ'ଣ କରିବା କୁହ?
ପୂର୍ବଥର ଭଳିଆ ଏଥର ବି ସେ ପ୍ରଥମେ ଆମ ରୁମ୍କୁ ଆସିବ। ଆଉ ସେ ଯେତେବେଳେ ମୋ ରୁମ୍ ଭିତରକୁ ଆସିବ, ମୁଁ ଜାଣି ଶୁଣିକି ତାକୁ ଠେଲି ଦେଇକି ସିଡ଼ି ପାଖକୁ ଚାଲିଯିବି। ଆଉ ପୂର୍ବଥର ଯେମିତି ହେଇଥିଲା ସେମିତି ସିଡ଼ିରେ ଡରିକି ଯିବି। ମୁଁ ତା ଆଗରେ ଡରିବାର ଅଭିନୟ କରିବି। ଆଉ ତାପରେ ସେ ମୋତେ ଗୋଡ଼େଇଲା ବେଳେ ମୁଁ ଆଉ ଗୋଟେ ରୁମ୍ ଆଡ଼କୁ ଯିବି। ସେ ଯେତେବେଳେ ମୋ ପଛରେ ପଛରେ ଆସିବ, ଠିକ୍ ସେତିକି ବେଳେ ଏଲୋରା ତମେ ତାକୁ ସେ ରୁମ୍ ଭିତରକୁ ଠେଲିଦେବ। ତାପରେ ଆମେ ଡୋରକୁ ବାହାରୁ ବନ୍ଦ କରିଦେବା। ଆଉ ସେ ଲୋକକୁ ସେଠି ରଖିକି ଆମେ ପୋଲିସକୁ ଡାକିକି ପୋଲିସ ହାତରେ ତାକୁ ଧରିଦେବା।
ଶ୍ରଦ୍ଧା, ମତେ ସେ ସିଢ଼ି ତଳେ ଛାଡ଼ିଦେଲୁ, ସେଠିରେ ମୁଁ କ'ଣ କରିବି?
ଅପା, ତମେ ମୋ ସହିତ ମିଶିକି ସେ ଲୋକକୁ ଧକ୍କା ମାରିବ।
ନାଇଁ, ମତେ କାହିଁ ପ୍ଲାନ୍ଟା ଠିକ୍ ଲାଗୁନି।
କାହିଁକି? ପ୍ଲାନ୍ଟା ତ ଠିକ୍ ଅଛି। ଆମେ ସେ ଲୋକକୁ ପୁଲିସକୁ ହ୍ୟାଣ୍ଡ ଓଭର କଲେ ହିଁ ତ ଆମେ ଆମ ଅଭିଙ୍କୁ ବାହାରକୁ କାଢ଼ିପାରିବା।
ଶ୍ରଦ୍ଧା ପ୍ରେଗନେଣ୍ଟ ଅଛି, ଏ ସମୟରେ ଏତେ ବଡ଼ ରିସ୍କ ନେବାଟା କେତେ ଦୂର ଠିକ୍ ସେ କଥା ମୁଁ ଜାଣିବାକୁ ଚାହୁଁଛି।
ମୁଁ ତମ କଥା ବୁଝିପାରୁଛି ଅପା, କିନ୍ତୁ ମୋ ପାଖରେ ଯଦି ଅଲଗା କିଛି ବି ଉପାୟ ଥାଆନ୍ତା ତାହେଲେ ମୁଁ କେବେ ବି ଏମିତି କରିନଥାନ୍ତି। ମୋ ଶ୍ରୀମାନଙ୍କ ପାଇଁ ଏତିକି ବଡ଼ ରିସ୍କ ତ ମୁଁ ଉଠେଇ ପାରିବି। ମୋତେ ଯେମିତି ହେଲେ ବି ଶ୍ରୀମାନଙ୍କୁ ବଞ୍ଚିବାକୁ ପଡ଼ିବ। ଅପା, ଏତେ ବାଟ ଆଗକୁ ଆସିଲା ପରେ ଆଉ ମୁଁ ପଛେଇ ପାରିବିନି। ଆଜି ରାତିରେ ଯାହା ବି ହଉ ଆମକୁ ଏ କାମ କରିବାକୁ ହିଁ ପଡ଼ିବ।
ଏଲୋରା, ଏଲୋରା, ଏଲୋରା। ରୁମ୍ରେ ନାହିଁ, କୁଆଡ଼େ ଗଲା? ସେ ତ ତା ନିଜ ରୁମ୍ ଛାଡ଼ିକି ଆଉ କାହା ରୁମ୍କୁ ଯିବା ଝିଅ ନୁହଁ। ଆଉ କିଛି ଗଡ଼ବଡ଼ ନାହିଁ ତ? ଦେଖିବାକୁ ପଡ଼ିବ।
ଭାଇ, ଆପଣ ଏଠି?
ହଁ, ଯେତେବେଳେ ମୁଁ ତୋତେ ଖୋଜିବି ସେତେବେଳେ ଫାଷ୍ଟ ତ ମୁଁ ତୋ ରୁମ୍ରେ ହିଁ ଖୋଜିବି ନା। ଆଉ ତୁ ଯେ ତୋ ରୁମ୍ ଛାଡ଼ିକି ଆଉ କେଉଁଠି ଥିବୁ ମୁଁ କେମିତି ଅନୁମାନ କରିବି? ତାମାନେ ତୁ କ'ଣ କହୁଛୁ, ମୁଁ ତୋ ରୁମ୍କୁ ଆସିପାରିବିନି?
ନା ଭାଇ, ମୁଁ କେତେବେଳେ ଏମିତି କହିଲି?
ଆଉ
ଭାଇ, ଆପଣ ମୋ ପାଇଁ ଯେତିକି କରିଛନ୍ତି ମୁଁ କ'ଣ ସେଇଟା କେବେ ଭୁଲି ପାରିବି? ଯେଉଁ ସୁଖ ମୁଁ ମୋ ଜୀବନରେ କେବେ ବି ପାଇପାରିଲିନି, ଭଗବାନ ସେଇ ସୁଖ ମୋ ସଉତୁଣୀ ଅଣ୍ଟିରେ ଉଛାଡ଼ି ଦେଲେ। ଆଉ ଆଜି ଆପଣ ସେଇ ସୁଖକୁ ସାରିଦେବା ପାଇଁ ମୋତେ ସାହାଯ୍ୟ କରୁଛନ୍ତି। ମୁଁ କେମିତି ଆପଣଙ୍କୁ ମୋ ରୁମ୍କୁ ଆସିବାକୁ ମନା କରିପାରିବି କୁହନ୍ତୁ?
ହଉ ଛାଡ଼ ସେ କଥା, ମାନିବାକୁ ପଡ଼ିବ ତୋତେ। ଯେଉଁ ଲୋକ ମୋ କଥା ଶୁଣିକି ଆମ କାମ କରିବନି ବୋଲି ମନା କରିଦେଇଥିଲା, ସେ ଲୋକକୁ ତୁ ତ ମିଠା କଥା ଜାଲରେ ଫସେଇ ଦେଲୁ ନୁହେଁ? ସେ ତୋ କାମ କରିବ ବୋଲି ଆଜି ରାତିରେ ରାଜି ହେଇଯାଇଛି।
ସେଇଥିପାଇଁ ତ ମୁଁ ଆଜି ବହୁତ ଖୁସି ଅଛି ଭାଇ। ଶ୍ରଦ୍ଧାର ଛୁଆ ଏ ଦୁନିଆର ଆଲୁଅ ଦେଖିବା ପୂର୍ବରୁ ହିଁ ଆଖି ବନ୍ଦ କରିଦେବ। ଆଉ ସେଇ ଖୁସିରେ ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛି।
ମୋ ପାଇଁ ତୁ କି ଆରେଞ୍ଜମେଣ୍ଟ କରୁଛୁ?
Just wait. ଭାଇ, ଏଇଟା ଆପଣଙ୍କ ପାଇଁ। ଆଜି ରାତିର ପାର୍ଟି ମୋ ତରଫରୁ, ନିଅନ୍ତୁ।
ଏଲୋରା, ଇଏ କ'ଣ? ଆଁ, ତୁ କ'ଣ ଭାବୁଛୁ ମୁଁ ଏଇ ସାମାନ୍ୟ ବୋଟଲ ପାଇଁ ଏସବୁ କାମ କରୁଛି? ଆଁ, ମୋତେ କ'ଣ ରାସ୍ତା କଡ଼ର ମଦୁଆ ଭାବିଛୁ?
ନାଇଁ ଭାଇ, ମୁଁ ଏମିତି କେତେବେଳେ କହିଲି?
ଆଉ କେମିତି କହିବି? ହଁ
ଭାଇ, ମୁଁ ତ ଏଇଟା ଆପଣଙ୍କୁ ବାସ୍ ଗୋଟେ ଗିଫ୍ଟ ଆକାରରେ ଦେବା ପାଇଁ ଆଣିଥିଲି। ମୁଁ ଆପଣଙ୍କୁ ଏମିତି କିଛି ବି ଭାବିନି। ମୁଁ ଆପଣଙ୍କୁ ସବୁବେଳେ ମୋର ଗୋଟେ ବଡ଼ ଭାଇ ହିସାବରେ ଭାବେ। ଏଇଟା ମୁଁ ଆପଣଙ୍କୁ ଦେଉଛି ବୋଲି ଯଦି ଆପଣଙ୍କୁ ଖରାପ ଲାଗୁଛି, ଆପଣଙ୍କୁ ଲାଗୁଛି ଯେ କି ମୁଁ ଆପଣଙ୍କୁ ନିଚା ଦେଖିବାକୁ ଚେଷ୍ଟା କରୁଛି, ତାହେଲେ ଏମିତି କିଛି ବି ନାହିଁ ଭାଇ। ୟା ପାଇଁ ମୁଁ ଆପଣଙ୍କୁ କାନ ଧରିକି ଭୁଲ ମାଗୁଛି। ଏମିତି ଆଗକୁ ଆଉ କେବେ ବି ହେବନି। ସରି।
ଏ ଏଲୋରା।
ହଁ ଭାଇ।
ଆଣିଛୁ ଯେତେବେଳେ ନେଇଯିବା।
ନହେଲେ ତ ମନ ଦୁଃଖ ହେବନି? ତୁ କହିଲୁଣି ଯେତେବେଳେ, ଆଜି ରାତିର ପାର୍ଟିଟା ତୋ ତରଫରୁ ବନେଇଦେବ, ଆଉ କ'ଣ? ହଁ, ଆରେ ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି।
ହଁ, କୁହନ୍ତୁ ଭାଇ।
ଆଜି ରାତିର ହରର ଶୋଟା ଦେଖିବା ପାଇଁ ତୁ ରେଡ଼ି ହେଇଯା।
ଏଥର ଆପଣ ଫସିଗଲେ ବିଶ୍ୱ ଭାଇ। ଏଲୋରା କହିବ, ପ୍ରଡ୍ୟୁସର ଆସିବ, ଏଲୋରା ପହଞ୍ଚିବ, ଗେମ୍ ଓଭର।